କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା ଅସୁରେଶ୍ୱର ବଜାରରେ ସିରିଜ୍ ବୋମା ମାଡ଼ ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ଗତ 4 ତାରିଖ ଦିନ ମହାବୀର ସୁନା ଦୋକାନୀ ଦୋକାନ ବନ୍ଦ କରି ହାତରେ ସୁନା ବ୍ୟାଗ୍ ଧରି ଘରକୁ ଫେରିବା ବେଳେ ଚାରିଜଣ ଡକାୟତ ସୁନା ବ୍ୟାଗ୍କୁ ଝାମ୍ପି ନେଇଥିଲେ। ଲୋକଙ୍କୁ ଭୟଭୀତ କରିବା ପାଇଁ ସିରିଜ୍ ବୋମା ମାଡ଼ କରି ପଳାଇ ଯାଇଥିଲେ। ସାଲେପୁର ଏସ୍ଡିପିଓ ଏବଂ ନିଶ୍ଚିତକୋଇଲି ଆଇଆଇସିଙ୍କ ଉଦ୍ୟମରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଦୁଇ ଜଣ ନୟାଗଡ଼ ଜିଲ୍ଲା ଏବଂ ଆଉ ଦୁଇ ଜଣ କଟକ ଜିଲ୍ଲାର ବୋଲି ସୂଚନା ମିଳିଛି। ଏହି ଚାରିଜଣ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଚୋରି, ଡକାୟତି ଓ ବୋମା ମାଡ଼ ଭଳି ଅଭିଯୋଗ ରହିଛି। ଏମାନଙ୍କ ପାଖରୁ ପୋଲିସ ଲୁଟ୍ ବେଳେ ବ୍ୟବହାର ହୋଇଥିବା ଦୁଇଟି ବାଇକ୍, ବୋମା ତିଆରି ହେଉଥିବା ପାଉଡର ଜବତ କରିଛି। 20 ଗ୍ରାମ ସୁନା, ନଗଦ 23,000 ଟଙ୍କା ଓ ଚାରିଟି ମୋବାଇଲ ଫୋନ୍କୁ ଜବତ କରି କୋର୍ଟ ଚାଲାଣ କରାଯାଇଛି। ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଯାହାର ଆସୁରେଶ୍ୱର ମାର୍କେଟରେ ମହାବୀର ଜୁଏଲର ବୋଲି ଗୋଟେ ଦୋକାନ ଅଛି, ସେ ତାଙ୍କର ବ୍ୟବସାୟ ବନ୍ଦ କରିକି ତାଙ୍କର ଘରକୁ ଫେରୁଥିଲେ। ଯେତେବେଳେ ସେ ବାଇକରେ ଯାଉଥିଲେ, ତାଙ୍କୁ ଠେଲିଦେଲେ ଆଉ ତାଙ୍କର ଯାହା ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଝାମ୍ପିକି ସେମାନେ ଫରାର ହେବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ପବ୍ଲିକ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା, ପବ୍ଲିକକୁ ଡରାଇବା ପାଇଁ ସେମାନେ ମାର୍କେଟରେ ବୋମା ବିସ୍ଫୋରଣ କରିଥିଲେ, ଯାହାଫଳରେ କି ମାର୍କେଟରେ ଭୟର ବାତାବରଣ ସୃଷ୍ଟି ହେଇଥିଲା। କିଛି ଲୋକଙ୍କର ନାଁ ବାହାରିକି ଆସିଲା, ଯେଉଁମାନେ କି ଏ ପ୍ରକାରର ଘଟଣାରେ ଇନଭଲ୍ଭ ହେଇପାରନ୍ତି। ଆଉ ତାପରେ ଆମର ଟିମ୍ସ ଯାଇକି ସେମାନଙ୍କୁ ଅଲଗା ଅଲଗା ଜାଗାରୁ ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଯେତେବେଳେ ସେମାନଙ୍କୁ ଇଣ୍ଟରୋଗେସନ କରାହେଲା, ସେମାନଙ୍କୁ ଇଣ୍ଟରୋଗେସନରେ ସେମାନେ ମାନିଛନ୍ତି କି ସେମାନେ ଏ ଘଟଣାରେ ଇନଭଲ୍ଭ ହେଇଛନ୍ତି। ମୁଖ୍ୟ ଚାରି ଅପରାଧୀ ଯେଉଁମାନେ କି ଏ ଘଟଣାରେ ସ୍ପଟକୁ ଯାଇଥିଲେ, ସେମାନଙ୍କୁ ଆମେ ଧରିବାର ସଫଳ ହେଇଛୁ।